କି ଜାଣି ବୁଝି ଏମିତି କିଛି କରାଯାଉଛି? ତ ବର୍ତ୍ତମାନ ସମର୍ଥକଙ୍କ ଭିତରେ କ'ଣ ରହିଛି ମତ ଏ ଘଟଣାକୁ ନେଇ? କାରଣ ସେ ସରେଣ୍ଡର କରିବାକୁ ଆସୁଛନ୍ତି, ପୂର୍ବରୁ ବି କହିଛନ୍ତି ଯେ ତଦନ୍ତରେ ସହଯୋଗ କରିବେ, ଆଇନକୁ ସହଯୋଗ କରିବେ। ଗତକାଲି ବି କଥା ହେଇଥିଲେ ରାଜ୍ୟ ସଭାପତିଙ୍କ ସହିତ। ତ ସମର୍ଥକଙ୍କର ଏ ସମ୍ପର୍କରେ କ'ଣ ପ୍ରତିକ୍ରିୟା? ଜଗନ୍ନାଥ ପ୍ରଧାନ ଯଦି ସରେଣ୍ଡର କରନ୍ତି, ତାକୁ ନେଇ ସେମାନଙ୍କର କ'ଣ ରହିଛି ଆଭିମୁଖ୍ୟ?
ନିଶ୍ଚିତ ଗତକାଲି ମଧ୍ୟ ସମାନ କଥା ଯେଉଁଟା ଆପଣ କହିଲେ, ଆଇନର ଯେଉଁ ବାଟେ ଯିବ, ସେ ଯାହା ବି ତଦନ୍ତ ପାଇଁ ଆବଶ୍ୟକ ପଡ଼େ ସେ ସହଯୋଗ କରିବା କଥା କହୁଥିଲେ। ଏବେ ବି ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ବହୁ ସଂଖ୍ୟାରେ ତାଙ୍କ ସମାଗମ, ଯେଉଁ ସମର୍ଥକମାନଙ୍କ ସମାଗମ ମଧ୍ୟ ଅଛି, କିଛି ଜଣଙ୍କ ପ୍ରତିକ୍ରିୟା ନେବାକୁ ମଧ୍ୟ ଆମେ ଚେଷ୍ଟା କରିବା, ଯେହେତୁ ବହୁ ସଂଖ୍ୟାରେ ସେମାନେ ଆସି ସମାଗମ ହେଲେଣି, ଯେହେତୁ
କାରଣ ପୂର୍ବରୁ ମଧ୍ୟ ଆମେ ଦେଖିଛୁ ବହୁ ସଂଖ୍ୟାରେ ସେମାନେ ଆସି ପହଞ୍ଚି ସାରିଛନ୍ତି ଏବଂ ସମସ୍ତେ ଗୋଟେ ପ୍ରକାର
ଏବଂ ସମସ୍ତେ
ଦୃଶ୍ୟ ଦେଖିପାରୁଥିବେ, ନେତା ଜଗନ୍ନାଥ ପ୍ରଧାନ ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି। ଯେଉଁଭଳି ଭାବେ ଡିସିପି କାର୍ଯ୍ୟାଳୟ ପରିସର ଦୃଶ୍ୟ ଆପଣ ଦେଖୁଛନ୍ତି।
ତେଣୁ
କ୍ଷମା କରିବେ,
ଆଉ କିଛି ମିନିଟ୍ ଭିତରେ
କ୍ଷମା କରିବେ ସଭାପତି, କ୍ଷମା କରିବେ। ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂ ମଧ୍ୟ ପହଞ୍ଚି ସାରିଛନ୍ତି।
ବିଧାୟକ ବାବୁ ସିଂ,
ଯେଭଳି ଭାବେ ଦୃଶ୍ୟ ଦେଖୁଛନ୍ତି।
ପହଞ୍ଚି ସାରିଛନ୍ତି। ଏ ଘଟଣା ଘଟିବା ପରେ ପରେ ଆପଣ ଦେଖିବେ ଯେ ବାବୁ ସିଂ ଲଗାତାର।
ଡିସିପି ଅଫିସରେ ଆସି ପହଞ୍ଚନ୍ତି ଜଗନ୍ନାଥ ପ୍ରଧାନ, ତା ସହିତ ଏକାମ୍ର ବିଧାୟକ ମଧ୍ୟ ବାବୁ ସିଂଙ୍କୁ ଆମେ ଦେଖିପାରୁଛୁ ଡିସିପି ଅଫିସରେ। ତେବେ ଗଲା 3 ଦିନ ହେଲାଣି ଓଏସ୍ ସଂଘ ଯେଉଁଭଳି ଭାବରେ ଜିଦ୍ରେ ଅଡ଼ି ବସିଛନ୍ତି ବିଏମ୍ସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ମାଡ଼ ଘଟଣାରେ, ଯାହାକୁ ନେଇ ଏ ରାଜନୀତି ତେଜିଛି। ରତ୍ନାକର ସାହୁଙ୍କ ପୂର୍ବରୁ ବି ଅନେକ ଅଧିକାରୀଙ୍କୁ ଆକ୍ରମଣ ହୋଇଛି, କିନ୍ତୁ ଶୁଣିବା କ'ଣ କହୁଛନ୍ତି ବାବୁ ସିଂ।
ତୁମେ ସେଠି ଯାଅନି, ଜଣେ ଅଛି ସେଠି, ତୁମେ ସେଠି ପସନ୍ଦ ତୁମେ ସେଠି
ଆସିବେ ଜଗା ଭାଇ, ଆସିବେ, ଆସିଲେ ଆପଣ କଥା ହେଇପାରିବେ। ଆଜ୍ଞା, ଆସିବେ ଜଗା ଭାଇ। ଜଗା ଭାଇ
କଣ ଡିସିପି ଡକେଇଛନ୍ତି?
ହଁ, ଡିସିପି ଦେଖନ୍ତୁ କ'ଣ ଇଏ।
ଆସିବାର ଉଦ୍ଦେଶ୍ୟ କ'ଣ ସେ ଆମେ ତାଙ୍କ ପାଖରୁ ଜାଣିବା ପାଇଁ ଚେଷ୍ଟା କରିବା। ପ୍ରଧାନ ବର୍ତ୍ତମାନ
ଆପଣ ଶୁଣୁଥିଲେ ଏକାମ୍ର ବିଧାୟକ ବାବୁ ସିଂଙ୍କ ପ୍ରତିକ୍ରିୟା କି ଜଗନ୍ନାଥ ପ୍ରଧାନ ଆସି ପହଞ୍ଚିବେ। କାରଣ ଯଦି ଆମେ କହିବା କି ଯେଉଁଭଳି ଭାବରେ ଓଏସ୍ ସଂଘ ନିଜ ଜିଦ୍ରେ ଅଡ଼ି ରହିଛି, ଯାହାକୁ ନିଜ ତେଜିଛି ରାଜନୀତି ଏବଂ ପ୍ରଶ୍ନ ବି ଉଠିଛି, ଏନେଇ ପ୍ରଶ୍ନ ବି ଉଠେଇଛନ୍ତି ରାଜସ୍ୱ ମନ୍ତ୍ରୀ ବି ପ୍ରଶ୍ନ ବି ଉଠେଇଛନ୍ତି କି ଏ ଆନ୍ଦୋଳନ ପ୍ରାୟୋଜିତ ବୋଲିକା କହି ଓଏସ୍ ସଂଘର ଏମିତି ନୀତିକୁ ନେଇ ସୋସିଆଲ ମିଡ଼ିଆରେ ବି ପ୍ରବଳ ରିଆକ୍ସନ୍ ଦେଖିବାକୁ ମିଳୁଛି। ଜଗନ୍ନାଥ ପ୍ରଧାନ ଆସି ପହଞ୍ଚି ସାରିଛନ୍ତି ଡିସିପି ଅଫିସରେ, ସମର୍ଥକଙ୍କର ପ୍ରବଳ ଭିଡ଼ ରହିଛି। କୁହାଯାଉଛି କି ସରେଣ୍ଡର କରିବେ, ଡିସିପି ଡକେଇଛନ୍ତି ବା ଡିସିପିଙ୍କ ପକ୍ଷରୁ ତାଙ୍କୁ କିଛି ନୋଟିସ୍ ଯାଇଥିଲା କି ଆସି ପହଞ୍ଚିବା ପାଇଁ ଅଫିସରେ, କି ଆତ୍ମସମର୍ପଣ ବା ସରେଣ୍ଡର କଥା। ଯେଉଁଭଳି ପରିସ୍ଥିତି ଓଏସ୍ଙ୍କ ନିଜ ଜିଦ୍ରେ ଅଡ଼ି ବସିଛନ୍ତି ଆଡିସନାଲ କମିଶନରକୁ ମାଡ଼ମରା ଘଟଣାରେ ଗତକାଲି ମଧ୍ୟ ରାଜ୍ୟ ସଭାପତିଙ୍କୁ ଭେଟିଥିଲେ ଜଗନ୍ନାଥ ପ୍ରଧାନ, ସେଠି ଆଲୋଚନା ବି କରିଥିଲେ ଦୀର୍ଘ ସମୟ ଧରି ଏବଂ ତାପରେ କହିଥିଲେ କି ଆଇନକୁ ସହଯୋଗ କରିବେ, ପୋଲିସକୁ ସହଯୋଗ କରିବେ।
ସେ ଏସିରୁ ଗାଡ଼ି, ଏସି ଗାଡ଼ି।
ଯଦି ପୂର୍ବ ଘଟଣା ଆମେ ନଜର ପକାଇବା, ଆ ପୂର୍ବରୁ ମଧ୍ୟ ଅନେକ ଆକ୍ରମଣ ହୋଇଛି ଅଧିକାରୀଙ୍କୁ, କିନ୍ତୁ ସେତେବେଳେ ଓଏସ୍ ସଂଘ ଏମିତି କାମ ବନ୍ଦ କରିନଥିଲେ କି ଅଭିଯୁକ୍ତ ଗିରଫ କରିବାକୁ ଜିଦ୍ ଧରି ବସୁନଥିଲେ। ଓଏସ୍ ସଂଘର ଏମିତି ନୀତିକୁ ନେଇ ସୋସିଆଲ ମିଡ଼ିଆ ରିଆକ୍ସନ ସହିତ ଖୋଦ୍ ରାଜସ୍ୱ ମନ୍ତ୍ରୀ ବି ପ୍ରଶ୍ନ ଉଠାଇଛନ୍ତି। ସେପଟେ ବିଜେପି ସାଂସଦ ସାଂଘାତିକ ଅଭିଯୋଗ ଆଣି କହିଛନ୍ତି କି ଆନ୍ଦୋଳନ ପଛରେ ମଧ୍ୟ ବିଜେଡି ରହିଛି। ଅନେକ ସ୍ଥାନରେ ବହୁ ଓଏସ୍ ଅଧିକାରୀ ସଂଘ କଥା ନ ମାନି ଆଜି କାମରେ ବି ଯୋଗ ଦେଇଥିବା ଦେଖିବାକୁ ମିଳୁଛି। କିନ୍ତୁ ତା ଭିତରେ ବର୍ତ୍ତମାନ ବଡ଼ କଥା ହେଉଛି କି ବିଜେପି ନେତା ଜଗନ୍ନାଥ ପ୍ରଧାନ, ଯାହାଙ୍କୁ କୁହାଯାଉଛି ଓଏସ୍ ସଂଘ ପକ୍ଷରୁ କୁହାଯାଉଛି ହେଉଛନ୍ତି ମାଷ୍ଟର ମାଇଣ୍ଡ ବୋଲି, ଏବଂ ତାଙ୍କ ଗିରଫ ଦାବିରେ ଜିଦ୍ରେ ଅଡ଼ି ବସିଛନ୍ତି, କାମ ବନ୍ଦ ଆନ୍ଦୋଳନ କରିଛନ୍ତି, ବହୁ ବାଧାପ୍ରାପ୍ତ ହୋଇଛି ସରକାରୀ କାର୍ଯ୍ୟ ମଧ୍ୟ। ତେଣୁ ସେହି କ୍ରମରେ ଯଦି ଆମେ ଦେଖିବା ତେବେ ଡିସିପି ଅଫିସରେ ପହଞ୍ଚନ୍ତି ଜଗନ୍ନାଥ ପ୍ରଧାନ, କ'ଣ କହୁଛନ୍ତି ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। କିଛି ସମୟ ପୂର୍ବରୁ ବାବୁ ସିଂ ରହିଥିଲେ ଏକାମ୍ର ବିଧାୟକ, ସେ କହିଥିଲେ ଆସି ପହଞ୍ଚିବେ, କିନ୍ତୁ ସାଙ୍ଗେ ସାଙ୍ଗେ ଆସିଛନ୍ତି ଜଗନ୍ନାଥ ପ୍ରଧାନ। ଶୁଣିବା କ'ଣ କହୁଛନ୍ତି ଜଗନ୍ନାଥ ପ୍ରଧାନ। ପ୍ରବଳ ଭିଡ଼ ରହିଛି ଡିସିପି ଅଫିସରେ, ସମର୍ଥକଙ୍କ ଭିଡ଼ ରହିଛି।
ଆଜ୍ଞା, ଏ ବୁମୁଡ଼ା ଆଉ ଛାଡ଼ିଦିଆ।
ଗତ 30/6/2025 ଦିନ ବିଏମସିର ଅତିରିକ୍ତ କମିଶନରଙ୍କର ଉପରେ ହୋଇଥିବା ଆକ୍ରମଣ ଘଟଣାକୁ ମୁଁ ସର୍ବସାଧାରଣରେ ନିନ୍ଦା କରିଆସିଛି। ଏପରି ନିନ୍ଦନୀୟ ଘଟଣା ଗ୍ରହଣୀୟ ନୁହେଁ କି ଆଗକୁ ଘଟିବା କଥା ନୁହେଁ। ଏ ଘଟଣାରେ ମୋର କୌଣସି ସମ୍ପୃକ୍ତି ନଥିବା ସତ୍ତ୍ୱେ ବିଭିନ୍ନ ଦିଗରୁ ଏବଂ ଆମ ସରକାରକୁ ବଦନାମ କରିବା ପାଇଁ ଯୋଜନାବଦ୍ଧ ଭାବେ ଉଦ୍ୟମ କରାଗଲା। ଓଏସ୍ ଆସୋସିଏସନ ମଧ୍ୟ ଏହି ଯୋଜନାର ଶିକାର ହୋଇ ମୋ ଗିରଫ ଦାବି କରି ଆନ୍ଦୋଳନ କରିଆସିଛି। ଏହି ଆନ୍ଦୋଳନ ଫଳରେ ବନ୍ୟାର ଦୁର୍ଗତିରେ ଥିବା ଲୋକଙ୍କ ସେବା, କ୍ଷୟକ୍ଷତିର ଆକଳନ ଓ କ୍ଷତିପୂରଣ ଆବଣ୍ଟନ ପ୍ରଭାବିତ ହୋଇପାରେ ତଥା ବାହୁଡ଼ା ଯାତ୍ରା, ମହାପ୍ରଭୁଙ୍କର ସୁନାବେଶ ମଧ୍ୟ ପ୍ରଭାବିତ ହୋଇପାରେ। ମୋର ଗିରଫଦାରୀ ଯଦି ଏସବୁ ସମସ୍ୟାର ସମାଧାନ, ତାହେଲେ ଶ୍ରୀ ମନମୋହନ ସାମଲଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଏବଂ ଆମ ସରକାରର ମାନ୍ୟବର ଶ୍ରୀ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ସରକାରର ସମ୍ମାନ ଓ ଓଡ଼ିଶା ତଥା ଓଡ଼ିଶାବାସୀଙ୍କ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ମୁଁ ଉକ୍ତ ଘଟଣାର ଯାଉଛି।
ଆପଣଙ୍କୁ ଡିସିପି
ଜୟ ଜଗନ୍ନାଥ।
ଆପଣ ଶୁଣୁଥିଲେ ଜଗନ୍ନାଥ ପ୍ରଧାନଙ୍କ ପ୍ରତିକ୍ରିୟା। ଆପଣ ଶୁଣୁଥିଲେ କି ପ୍ରାୟୋଜିତ ଷଡ଼ଯନ୍ତ୍ର କରାଯାଇଛି। ରାଜ୍ୟ ସଭାପତିଙ୍କ ସହିତ ସେ ଆଲୋଚନା ବି କରିଛନ୍ତି, ସେ ସମ୍ମାନ ମଧ୍ୟ ଜଣାଉଛନ୍ତି। ସୁଶାନ୍ତ ମଧ୍ୟ ରହିଛନ୍ତି ଆମ ସହିତ ପ୍ରତିନିଧି। ତ ଜଗନ୍ନାଥ ପ୍ରଧାନ ଏବେ ଡିସିପି ଅଫିସକୁ ପ୍ରବେଶ କଲେ, କିନ୍ତୁ ତା ପୂର୍ବରୁ ଯେଉଁ ପ୍ରତିକ୍ରିୟା ଦେଲେ ୟାର ଅନେକ ଅର୍ଥ ମଧ୍ୟ ବାହାରୁଛି। ସୁଶାନ୍ତ ରହିଛନ୍ତି। ସୁଶାନ୍ତ, ଜଗନ୍ନାଥ ପ୍ରଧାନ କ'ଣ କ'ଣ କହିଗଲେ, ଯେଉଁ କଥା ସେ କହିଗଲେ କି ଆଲୋଚନା କାଲି କରିଥିଲେ, ପ୍ରାୟୋଜିତ କଥା କହିଲେ, ଷଡ଼ଯନ୍ତ୍ରର କଥା କହିଲେ, ସୁଶାନ୍ତ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।